କଟକ ଜିଲ୍ଲା ଚୌଦ୍ୱାର ନଖରା ଗ୍ରାମ ପଞ୍ଚାୟତରେ ଐତିହାସିକ ନଖରା ପ୍ରଥମାଷ୍ଟମୀ ଯାତ୍ରା ଚଳିତ ବର୍ଷ ଶାନ୍ତିଶୃଙ୍ଖଳା ଉଲ୍ଲାସ ମଧ୍ୟରେ ଆରମ୍ଭ ହୋଇଥିବା ବେଳେ ଗୁରୁବାର ଭସାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିସହିତ ଆଜି ଧନେଶ୍ୱର ଜେଠୀଙ୍କ ଅଧ୍ୟକ୍ଷତାରେ ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା। ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ଲକ ଚେୟାରମ୍ୟାନଙ୍କ ପ୍ରତିନିଧି ଜନ୍ମଜୟ ଖିଲାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ଉପାଧ୍ୟକ୍ଷ ସୁପ୍ରିୟା ଜେଠୀ ଯୋଗ ଦେଇଥିଲେ। ଏହି ସମ୍ବର୍ଦ୍ଧନାରେ ବିଜେଡିର ବରିଷ୍ଠ ନେତା ଅଭିଳାଷ ସାହୁଙ୍କ ସମେତ ସମସ୍ତ 20ଟି ମେଢ଼ର ସଭାପତି ଓ ସମ୍ପାଦକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପୋଲିସ ଓ ଶାନ୍ତି କମିଟି ଦ୍ୱାରା ସ୍ଥିରୀକୃତ ସମୟରେ ଅଦିନିଆ ବର୍ଷା ବାଧକ ସାଜିବାରୁ ସମସ୍ତ ପ୍ରତିମାମାନ ଆସ୍ଥାନ ଛାଡ଼ିବାରେ ବିଳମ୍ବ ହୋଇଥିଲା। କିନ୍ତୁ କମିଶନରେଟ୍ ପୋଲିସ ନିୟମ ଅନୁଯାୟୀ ସମସ୍ତ ପ୍ରତିମା ରାତ୍ର 10ଟା ମଧ୍ୟରେ ପଡ଼ିଆରେ ପ୍ରବେଶ କରିବା ସହ ନିଜ ନିଜ ସ୍ଥାନରେ ଉପବେଶନ କରିଥିଲେ। ଗୁରୁବାର ସକାଳ 8ଟାରୁ ଯାତ୍ରା କମିଟିଠାରୁ ଛନ୍ଦାଭୋଗ ଗ୍ରହଣ ଓ ସମ୍ବର୍ଦ୍ଧନା ପରେ ନିଜ ଟିକେଟ୍ ଅନୁଯାୟୀ ସ୍ଥାନ ପରିତ୍ୟାଗ ପୂର୍ବକ ଭସାଣ ଶୋଭାଯାତ୍ରାରେ ବାହାରି ରାତ୍ର 10 ମଧ୍ୟରେ ନିର୍ଦ୍ଧାରିତ ହାଟୁଆ ପୁଷ୍କରିଣୀରେ ବିସର୍ଜିତ ହେବେ। ଚଳିତ ଯାତ୍ରାରେ ତିନୋଟି ପଞ୍ଚାୟତରୁ 20ଟି ଦେବାଦେବୀଙ୍କ ମୃଣ୍ମୟ ପ୍ରତିମା ସ୍ଥାନିତ ହୋଇଛନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଚୌଦ୍ୱାର କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।